ଗଣତନ୍ତ୍ର ଦିବସ ଦିନ ଚାଷୀ ଆନ୍ଦୋଳନର ଆଳ ଦେଖାଇ ଖଲିସ୍ତାନୀମାନେ ଭାରତର ଗୌରବ ଲାଲକିଲ୍ଲାରେ ଜାତୀୟ ପତାକାକୁ ଅସମ୍ମାନ କରି ଦେଶକୁ ବଦନାମ କରିଛନ୍ତି। ଏହାର ପ୍ରତିବାଦରେ ବଲାଙ୍ଗୀର ଜିଲ୍ଲା କେଶରୀୟା ହିନ୍ଦୁ ବାହିନୀ ତରଫରୁ ଆଜି ଜିଲ୍ଲା କାର୍ଯ୍ୟାଳୟଠାରୁ ଏକ ବିକ୍ଷୋଭ ଶୋଭାଯାତ୍ରା ବାହାରି ବଲାଙ୍ଗୀର ଜିଲ୍ଲାପାଳ ଅଫିସଠାରେ ପହଞ୍ଚି ଖଲିସ୍ତାନୀ ଏବଂ ଦେଶଦ୍ରୋହୀ କାର୍ଯ୍ୟକ୍ରମରେ ଲିପ୍ତ ଥିବା କିଛି ରାଜନେତାମାନଙ୍କ ବିରୋଧରେ ବିକ୍ଷୋଭ କରି ଦୋଷୀମାନଙ୍କୁ ଦେଶଦ୍ରୋହୀ ଘୋଷଣା କରି ଉଚିତ ଦଣ୍ଡ ଦେବା ପାଇଁ ବଲାଙ୍ଗୀର ଜିଲ୍ଲାପାଳଙ୍କ ମାଧ୍ୟମରେ ମାନନୀୟ ଗୃହମନ୍ତ୍ରୀ ଅମିତ ଶାହଜୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ବିକ୍ଷୋଭର ନେତୃତ୍ୱ ନେଇଥିଲେ କେଶରୀୟା ହିନ୍ଦୁ ବାହିନୀର ପ୍ରଦେଶ ମହାମନ୍ତ୍ରୀ ଶ୍ରୀ ସନ୍ତୋଷ କୁମାର ଭଳ। ସେ କହିଥିଲେ ଯେ କେଶରୀୟା ହିନ୍ଦୁ ବାହିନୀ ଦେଶ ଓ ଜାତିର ସମ୍ମାନ ପାଇଁ ଭାରତ ସରକାରଙ୍କ ସପକ୍ଷରେ ଅଛି ଏବଂ କେଶରୀୟା ହିନ୍ଦୁ ବାହିନୀ ଦେଶର ସମସ୍ତ ଜିଲ୍ଲାରେ ତିରଙ୍ଗା ପତାକାର ସମ୍ମାନ ପାଇଁ ଲଢ଼େଇ ଜାରି ରଖିବ।
ଆଜ୍ଞା, ଗତ ଜାନୁଆରୀ 26 ଦିନ ଗଣତନ୍ତ୍ର ଦିବସରେ ଦିଲ୍ଲୀରେ ଗୋଟେ ହିଂସା ହେଇଥିଲା ଆଉ ପ୍ଲାଣ୍ଟେଡ଼ କରିକି ସେ ହିଂସାକେ କରାଯାଇଥିଲା। ବିରୋଧୀ ଦଳର କିଛି ରାଜନେତା ଏଥିରେ ସଂଶ୍ଳିଷ୍ଟ ଅଛନ୍। ଖଲିସ୍ତାନ ବୋଲେ ଚାଷୀ ଆନ୍ଦୋଳନର ବାହାନାରେ ଦେଶର ଲାଲକିଲ୍ଲାରେ ଉଡ଼ୁଥିବା ତିରଙ୍ଗାକେ ଘିଚିକି ଫିକିକି ତାଙ୍କର ଖାଲିସ୍ତାନୀ ପତାକା ଲଗେଇଛନ୍। ତାର ବିରୋଧରେ ଆଜି ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆମର ଏ ବିକ୍ଷୋଭ କେନ୍ଦ୍ର ସରକାରଙ୍କୁ ସମ୍ପୂର୍ଣ୍ଣ ସମର୍ଥନ ଦେଉଛେ। ଆମେ କେନ୍ଦ୍ର ସରକାରଙ୍କ ସମର୍ଥନ ଦେଇକି ଜଣାଇ ଦେଉଛୁ, କେଶରୀୟା ହିନ୍ଦୁ ବାହିନୀ ଭାରତବର୍ଷର ଏକତା ଅଖଣ୍ଡତାକେ ବଜାୟ ରଖବାର୍ ଲାଗି ଆଗରୁ ବି ଥିଲା, ଆଜି ବି ଅଛେ ଆର୍ ଆଗକେ ବି ରହିବା।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।